ଶେଷରେ ଜବରଦଖଲ ମୁକ୍ତ ହେଲା ଜଗନ୍ନାଥଙ୍କ ୬ ଏକର ଜମି। ମାଟିରେ ମିଶିଲା ବେଆଇନ ଭାବେ ନିର୍ମିତ ଚିତ୍ତ ବିନୋଦନ ପାର୍କ। ଜମିକୁ ଆଉ କେହି ନୁହେଁ, ଜବରଦଖଲ କରି ରଖିଥିଲେ ପାରଳାଖେମୁଣ୍ଡିର ଜଣେ ପୋଲିସ ବାବୁ। ପାର୍କ ନାଁରେ ନିଜର ଚିତ୍ତ ବିନୋଦନ ପାଇଁ ବାବୁ ଜଣକ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଜବରଦଖଲକୁ ବିରୋଧ କରିବାରୁ ଗିରଫର ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। କଥା ଏତିକିରେ ସରିନି, ଜବରଦଖଲ ଉଚ୍ଛେଦ ପରେ ଏବେ ପୋଲିସ ବାବୁଙ୍କ ଭୂମିକା ନେଇ ଉଠିଛି ଅନେକ ପ୍ରଶ୍ନ।
ପାରଳାଖେମୁଣ୍ଡି ପୋଲିସ ବ୍ୟାରେକକୁ ଲାଗି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ୬ ଏକର ଜମି। ଜମିର ମାର୍ଫତଦାର ହେଉଛନ୍ତି ପାରଳାଖେମୁଣ୍ଡି ରାଜପରିବାରର ଦାୟଦ ମହାଦେଇ କଲ୍ୟାଣୀ ଗଜପତି। କିନ୍ତୁ ଓଏସ୍ଏପି ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ଜୁରିଆ ବେହେରା ଏ ଜମିକୁ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା। ଜମିରେ ପୋଲିସ ବାବୁ ଜଣକ ଏକ ଚିତ୍ତ ବିନୋଦନ ପାର୍କ ନିର୍ମାଣ କରି କୂଅ ଏବଂ ବୋରୱେଲ୍ ଖୋଳିବା ସହିତ ଘର ବି ନିର୍ମାଣ କରିଥିଲେ। ବେଆଇନ ନିର୍ମାଣକୁ ବିରୋଧ କରିବାରୁ ଗିରଫର ଧମକ ବି ଦେଇଥିଲେ। ଶେଷରେ ବାଧ୍ୟ ହୋଇ କଲ୍ୟାଣୀ ଗଜପତି ଜମିରେ ଚଳାଇଥିଲେ ବୁଲଡୋଜର। କମାଣ୍ଡାଣ୍ଟ ଜୁରିଆ ବେହେରା ନିଜେ ସାମ୍ନାକୁ ଆସିନଥିଲେ ବି ନିଜର ତଳିଆ କର୍ମଚାରୀଙ୍କ ସହାୟତାରେ ଉଚ୍ଛେଦକୁ ବିରୋଧ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ଏ ଜାଗା ହେଉଛି ଆମ କଲ୍ୟାଣୀ ଗଜପତିଙ୍କର ଜଗନ୍ନାଥ ମଠ ନାଁରେ ଅଛି ଏଇଟା। ତେଣୁକରି ଆମେ ବହୁତ ବାର ତା ତଳେ ଇଏକୁ ଗଲୁ, ଆମେ ବନ୍ଦ କର ବୋଲୁ କାମ, କିନ୍ତୁ ସେ ଇଗୋ ଟାଇପ୍ରେ କିଛି କାମ ବନ୍ଦ ନ କରୁନୁ। ଆମ ମ୍ୟାଡ଼ାମକୁ ମିସବିହେଭିୟର ମଧ୍ୟ କରିଛି, ଆଉ ଆମ ଯେତେ ଷ୍ଟାଫ୍ ଆଇଛନ୍ତି ଆମ ମିସବିହେଭିୟର କରି ଆମକୁ ଧମକ ଚମକ ଦେଇଛି, ଆଉ ତୁମକୁ ଆରେଷ୍ଟ କରିବି ବୋଲି କହିଛି। ସେ ଗୋଟେ ଅଫିସର ଅଛି, ସେ କମାଣ୍ଡର ଅଛି ସେ।
କମାଣ୍ଡାଣ୍ଟ ଜୁରିଆ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଆମେ ପ୍ରୟାସ କରିଥିଲୁ, କିନ୍ତୁ ସେ ନିଜେ କ୍ୟାମେରା ସାମ୍ନାକୁ ଆସିନଥିଲେ। ତାଙ୍କର ଜଣେ ତଳିଆ କର୍ମଚାରୀ କହିଲେ, ଜମି ପଡ଼ିଆ ପଡ଼ିଥିବାରୁ ଏହାକୁ ପାର୍କ କରାଯାଇଥିଲା, କିନ୍ତୁ ଏଭଳି କରିବା ଠିକ୍ ହୋଇନାହିଁ ବୋଲି ସେ ସ୍ୱୀକାର କରିଛନ୍ତି।
ଏ ଜାଗାରେ ଯେତେ ବି ଗଛ ଲାଗିଛି, ମାନେ ପାଖାପାଖି 2000 ଖଣ୍ଡ ଗଛ ଲାଗିଛି, ସେ ତାଙ୍କ ନିଜ ଇଣ୍ଟରେଷ୍ଟରେ ଗୋଟେ ଲଗେଇଛନ୍ତି। ସେମିତି ସେ କହୁନାହାନ୍ତି ମାନେ ଏଇ ଜାଗା ମୋର। ମାନେ ଏବେ ବି ସେ କହୁଛନ୍ତି, ମାନେ ନିଜେ ଜୁରିଆ ବେହେରା କହୁଛନ୍ତି ଏବେ ବି ଏ ଜାଗା ଆମର ନୁହଁ, ଆପଣ ଯେ ନେବେ ନେଇଯାଆନ୍ତୁ। କିନ୍ତୁ କଥା ହେଲା ଏ ଯେଉଁ ନଷ୍ଟ କରୁଛନ୍ତି, ମାନେ ବାହାର ଲୋକ ମାନେ ଯେଉଁ କନସ୍ପିରେସି କରିକିରି ଯେଉଁ ରାଣୀକୁ ମାନେ ଇନଷ୍ଟିଗେଟ୍ କରିକି ଯେଉଁ ମାନେ ଭଙ୍ଗା ଭଙ୍ଗି ଏସବୁ କାମ କରୁଛନ୍ତି, ସିଏ ମାନେ ଏଥିରେ କିଛି ତାଙ୍କର କିଛି ଅଧିକାର ବି ନାହିଁ, ସେ କିଛି କହୁନାହାନ୍ତି ଇଏ କରନ୍ତୁ। ଏବେ ତ ଆସୁନାହାନ୍ତି, କିନ୍ତୁ ଆଗରୁ ବହୁତ ଲୋକ ଆସୁଥିଲେ। ସେମାନେ ନିଜେ ମାନେ କମାଣ୍ଡ ସହିତ କଥାବାର୍ତ୍ତା କରିକି ମାନେ ଡୋନେଟ୍ ମାନେ କରିଛନ୍ତି ଜାଗା।
ଜଗନ୍ନାଥଙ୍କ ଜମିରେ ବେଆଇନ ଭାବେ ନିର୍ମିତ ଘରୁ ଶତାଧିକ ମଦ ବୋତଲ ବାହାରିଥିଲା। ଏହାଛଡ଼ା ଜମିରେ ଥିବା ଲକ୍ଷାଧିକ ଟଙ୍କାର ପଥର ବି ବିକ୍ରି କରି ଦିଆଯାଇଥିଲା। ଏସବୁକୁ ନେଇ ପୋଲିସ ବାବୁ ଜୁରିଆ ବେହେରାଙ୍କ ଭୂମିକା ଏବେ ସାଧାରଣରେ ଅନେକ ପ୍ରଶ୍ନ ଓ ସନ୍ଦେହ ସୃଷ୍ଟି କରୁଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।